आज ही डाउनलोड करें और अपने पसंदीदा शोज का आनंद लें।
ବଂଶୁ ପାଇଁ ଆମେ ବ୍ଲଡ ଆରେଞ୍ଜ କରିପାରିଲେନି। ଏବେ ତା ପାଖକୁ ଫେରିଲା ବେଳକୁ ତା ଅବସ୍ଥା କେମିତି ଥିବ ମୁଁ ତ ଭାବି ବି ପାରୁନି। ତାକୁ ବ୍ଲଡ ଦିଆଯାଇ ନ ପାରିଲେ ତାର ଯଦି କିଛି।
ପ୍ଲିଜ ମାମା, ସେମିତି କିଛି ବି କୁହନ୍ତୁନି ଆପଣ। ବଂଶୁଙ୍କର କିଛି ବି ହବନି, କିଛି ବି ହବନି ତାଙ୍କର। ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବି କେମିତି?
ପ୍ରିୟା, ତମେ ଦେଖିବ ପ୍ରିୟା, କିଛି ବି ହବନି। ମୋର ବିଶ୍ୱାସ ଅଛି ଈଶ୍ୱର ଏତେ ବଡ଼ ଅନ୍ୟାୟ କେବେ କରିବେନି, କେବେ ବି କରିବେନି। ବଂଶୁ ଭଲ ହେଇଯିବ, ତାର କିଛି ବି ହବନି ପ୍ରିୟା।
Sir, sir.
ହଁ, କ'ଣ ହେଲା?
ପେସେଣ୍ଟର ବିପି ଲୋ ଅଛି, ପଲ୍ସ ବି ଡ୍ରପ୍ କରୁଛି।
ଇଞ୍ଜେକ୍ସନ୍ ଅଛି ତ ଆମର?
ହଁ ସାର୍।
ଠିକ୍ ଅଛି, ତୁମେ ତାଙ୍କୁ ଇଞ୍ଜେକ୍ସନଟା ଦେଇଦିଅ। ୟାଙ୍କୁ ବ୍ଲଡ଼ ଦରକାର ହେଉଛି ଅର୍ଜେଣ୍ଟଲି। ମୁଁ ତାଙ୍କ ଘର ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ସେ ବ୍ଲଡ଼ ଆରେଞ୍ଜମେଣ୍ଟ କରିବେ, ତାଙ୍କୁ ବ୍ଲଡ଼ ଦେବା ପାଇଁ ପଡ଼ିବ।
ଡକ୍ଟର, ମୋ ଝିଅ କେମିତି ଅଛି?
ଆପଣମାନେ ସବୁ ଭିତରକୁ ଆସନ୍ତୁ।
ବଂଶୁ, ବଂଶୁ।
ଡକ୍ଟର, ବଂଶୁ ଆଖି କାହିଁ ଖୋଲୁନାହାନ୍ତି? କ'ଣ ପାଇଁ ଖୋଲୁନାହାନ୍ତି ଆଖି ବଂଶୁ?
ଦେଖନ୍ତୁ, ଝିଅ ପେଟରେ ଯେଉଁ ଛୁରୀଟା ଲାଖି ରହିଥିଲା ମୁଁ ତ ତାକୁ ବାହାର କରିଦେଇଛି। ବର୍ତ୍ତମାନ ଆଉ ବ୍ଲିଡ଼ିଂ ହେଉନାହିଁ, କିନ୍ତୁ ଏତେ ସମୟ ଛୁରୀଟା ଲାଖିକି ରହିଥିବା ହେତୁ ଇଣ୍ଟରନାଲ୍ ବ୍ଲିଡ଼ିଂ ବହୁତ କିଛି ହେଇଯାଇଛି। ଆପଣ ବି ତାକୁ ଏଠିକି ଆଣିବା ପାଇଁ ବହୁତ ଡେରି କରିଦେଲେ, ସେଥିପାଇଁ ତାଙ୍କର ବହୁତ ବ୍ଲଡ଼ ଲସ୍ ହେଇଯାଇଛି। ଆଉ ତାଙ୍କୁ ବ୍ଲଡ଼ ନ ଦେବା ଯାଏଁ ସେ ନର୍ମାଲ କଣ୍ଡିସନକୁ ଆସିବେ। ଆପଣ ଯେମିତି ହେଲେ ତାଙ୍କ ପାଇଁ ବ୍ଲଡ଼ ଆରେଞ୍ଜ କରନ୍ତୁ। ମୁଁ ସିଷ୍ଟରକୁ କହୁଛି ବ୍ଲଡ଼ ରିକ୍ୱିଜିସନ୍ ଫର୍ମ ଦେଇଦେବେ, ଆପଣ କିନ୍ତୁ ଜଲ୍ଦି ଯାଇ ତାଙ୍କ ପାଇଁ ବ୍ଲଡ଼ ଆରେଞ୍ଜ କରନ୍ତୁ।
କିନ୍ତୁ ଡକ୍ଟର, ବଂଶୁର ବ୍ଲଡ ଗ୍ରୁପ ତ AB negative, ଖୁବ୍ କ୍ୱଚିତ କୋଉଠି ମିଳେ। ତାହେଲେ ହଠାତ୍ ଏମିତି ସେ ଗ୍ରୁପର ବ୍ଲଡ କୋଉଠୁ କେମିତି ଆରେଞ୍ଜ ହେଇପାରିବ?
ଦେଖନ୍ତୁ, ବ୍ଲଡ଼ ତାଙ୍କୁ ଦେବା ନିହାତି ଦରକାର। ଆପଣ ଯେମିତି ହେଲେ ତାଙ୍କ ପାଇଁ ବ୍ଲଡ଼ ଆରେଞ୍ଜ କରନ୍ତୁ, କାହିଁକିନା ବ୍ଲଡ଼ ନଦେଲେ।
ନାଇଁ ନାଇଁ ନାଇଁ, କେହି ବ୍ୟସ୍ତ ହେବା ଦରକାର ନାହିଁ। ମୋର ବିଶ୍ୱାସ ଅଛି ବ୍ଲଡ଼ ନିଶ୍ଚୟ ମିଳିବ। ହଁ, ନିଶ୍ଚୟ ମିଳିଯିବ ବ୍ଲଡ଼।
ମାମା, ମୋର ଜଣେ ଚିହ୍ନା ପରିଚୟ ଅଛନ୍ତି ବ୍ଲଡ଼ ବ୍ୟାଙ୍କରେ। ଆମେ ଇମିଡ଼ିଏଟଲି ସେଇଠି ଯାଇକି ସେଇଠୁ ହିଁ ବ୍ଲଡ଼ ନେଇକି ପଳେଇ ଆସିବା।
ହଁ ସମ୍ଭବ, ତମେ ଯାଇକି ଟିକେ ଦେଖିଲ, ଯାଅ।
ମୁଁ ବି ଯିବି।
ହଁ ପ୍ରିୟା, ତମେ ସମ୍ଭବଙ୍କ ସହିତ ଯାଅ। ଆଉ ହଁ, ଝିଅ କଥା କେହି ଚିନ୍ତା କରିବନି, କାରଣ ଝିଅର ମୁଁ କିଛି ବି ହେବାକୁ ଦେବିନି, କିଛି ବି।
ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି ଗୁରୁଦେବ। ଆପଣ ବଂଶୁ ପାଖରେ ରହିବେ ଆଉ ତାର ଯତ୍ନ ବି ନେବେ। ଆମେ ସେଇ ସବୁ ଭିତରେ ଯାଇକି ଆସୁଛୁ। ଗୁରୁଦେବଙ୍କ ଆଖିରେ ଲୁହ, ହେଲେ କ'ଣ ପାଇଁ?
ମାମା, ଆଉ ଡେରି କରନ୍ତୁନି, ଚାଲନ୍ତୁ।
ଚାଲ। କ'ଣ ହେଲା ସମ୍ଭବ? ଯୋଉ ବ୍ଲଡ ବ୍ୟାଙ୍କରେ ତମର କିଏ ଚିହ୍ନା ଅଛନ୍ତି ବୋଲି କହୁଥିଲ, ସେମାନେ କ'ଣ ତମର ଫୋନ ଉଠାଉନାହାନ୍ତି କି?
ନାଇଁ ମାମା, ତାଙ୍କର ଫୋନ୍ଟା ସୁଇଚ୍ ଅଫ୍ ଆସୁଛି। ଆମେ ଗୋଟେ କାମ କରିବା, ଆମେ ଡିରେକ୍ଟଲି ତାଙ୍କ ପାଖକୁ ପଳେଇବା ଆଉ ସେଇଠି ଯାଇକି କଥା ହେବା ତାଙ୍କ ସାଙ୍ଗରେ।
ହଁ, ଠିକ ଅଛି।
ଆମକୁ ଯେମିତି ହେଲେ ବି ବ୍ଲଡ଼ ଆରେଞ୍ଜ କରିବାକୁ ହେବ। ମୁଁ ଗୋଟେ କାମ କରୁଛି, ମୋର ଦୁଇ ଜଣ ଫ୍ରେଣ୍ଡକୁ କଲ୍ କରି କହିଦେଉଛି, ତାଙ୍କୁ ବ୍ଲଡ଼ ଡୋନର ମିଳିଲା ମାନେ ହିଁ ବଂଶୁ ଯେଉଁ କ୍ଲିନିକ୍ରେ ଅଛନ୍ତି ସେଠିକି ନେଇକି ପଳେଇ ଆସିବେ। ସାର୍, ଟିକେ ଶୁଣନ୍ତୁ, ଆମକୁ ବ୍ଲଡ଼ ଦରକାର ଥିଲା। ବହୁତ ହି ଇମିଡ଼ିଏଟ୍ ବେସିସ୍ରେ ଆମକୁ AB negative ଗ୍ରୁପ୍ର ବ୍ଲଡ଼ ଦରକାର। ବହୁତ ଅର୍ଜେଣ୍ଟ ଅଛି ସାର୍, ପ୍ଲିଜ୍।
ଟିକେ ରୁହନ୍ତୁ।
ସରି, ସେ ଗ୍ରୁପ୍ର ବ୍ଲଡ଼ ଏବେ ଆମ ପାଖରେ ନାହିଁ।
ସାର୍, ପ୍ଲିଜ୍ ଟିକେ ଆପଣ ଆଉ ଥରେ ଚେକ୍ କରନ୍ତୁ ନା, କାଳେ ଆପଣଙ୍କୁ ମିଳିଯିବ। ଆମକୁ ବହୁତ ଅର୍ଜେଣ୍ଟ ଦରକାର ଅଛି।
ନାଇଁ ଆଜ୍ଞା, ସେ ୟୁନିଟ୍ର ଗୋଟେ ବ୍ଲଡ଼ କାଲି ଆମ ପାଖରେ ଥିଲା, କିନ୍ତୁ ଜଣେ ପେସେଣ୍ଟଙ୍କ ପାଇଁ ତାଙ୍କ ଘର ଲୋକ ଆସିକି ନେଇଗଲେ।
ତାହେଲେ ସାର୍, ଆପଣ କହିପାରିବେ କି ଆମକୁ AB negative ଗ୍ରୁପ୍ର ବ୍ଲଡ଼ କେଉଁଠି ମିଳିବ?
ସେମିତି ଏକ୍ଜାକ୍ଟ କେଉଁଠି ମିଳିବ କହିପାରିବିନି, ତେବେ ଏଇଠୁ ଆଗକୁ ଗଲେ ବାଁ ପଟେ ଗୋଟେ ବ୍ଲଡ଼ ବ୍ୟାଙ୍କ ଅଛି, ହୁଏତ ସେଠି ମିଳିପାରେ।
ଠିକ୍ ଅଛି, thank you sir. ଚାଲନ୍ତୁ।
ଆମେ ତିନି ତିନିଟା ବ୍ଲଡ ବ୍ୟାଙ୍କ ବୁଝି ସାରିଲେଣି, କୋଉଠି ବି AB ନେଗେଟିଭର ବ୍ଲଡ ନାହିଁ। ଏବେ ଆମେ କ'ଣ କରିବା?
ମୁଁ ବି ତ ସେଇ କଥା ବୁଝିପାରୁନି ମାମା, ଆମେ କ'ଣ କରିବା? ଏପଟେ ଟାଇମ୍ ବି ଗଡ଼ି ଚାଲିଛି। ବଂଶୁ ସେଠି କେମିତି ଥିବେ କେଜାଣି। ହଁ, ମାମା, ହଁ, ଚାଲନ୍ତୁ, ଆମେ ଆଉ ଡିସ୍କସନ୍ କରିକି ଲେଟ୍ କରିବାନି। ସେ ଲୋକ ଯେଉଁ ବ୍ଲଡ଼ ବ୍ୟାଙ୍କର ଆଡ୍ରେସ୍ ଥିଲା, ଆମେ ସେଇଠିକି ଡିରେକ୍ଟ ଯିବା।
ଚାଲ।
ଚାଲନ୍ତୁ।
ମତେ ବହୁତ ଭୟ ଲାଗୁଛି ସମ୍ଭବ। ବଂଶୁ ପାଇଁ ଆମେ ବ୍ଲଡ ଆରେଞ୍ଜ କରିପାରିଲେନି। ଏବେ ତା ପାଖକୁ ଫେରିଲା ବେଳକୁ ତା ଅବସ୍ଥା କେମିତି ଥିବ ମୁଁ ତ ଭାବି ବି ପାରୁନି। ତାକୁ ବ୍ଲଡ ଦିଆଯାଇ ନ ପାରିଲେ ତାର ଯଦି କିଛି।
ପ୍ଲିଜ୍ ମାମା, ସେମିତି କିଛି ବି କୁହନ୍ତୁନି ଆପଣ। ବଂଶୁଙ୍କର କିଛି ବି ହବନି, କିଛି ବି ହବନି ତାଙ୍କର। ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବି କେମିତି? ବଞ୍ଚିପାରିବିନି ମୁଁ।
ତମେ ବଂଶୁକୁ ବହୁତ ଭଲ ପାଅ ନା?
ବହୁତ ବେଶୀ, ମୋ ନିଜଠୁ ବି ବେଶୀ। କିନ୍ତୁ ଗୋଟିଏ ଭୁଲ, ଗୋଟିଏ ଭୁଲ ମୋର ଆଜି ତାଙ୍କଠୁ ଦୂରେଇ ଦେଇଛି ମୋତେ। ତାଙ୍କ ଭଲ ପାଇବାକୁ ମୁଁ ହରେଇ ଦେଇଛି।
ନାଇଁ ନାଇଁ ସମ୍ଭବ, ତମେ ସେମିତି ଜମା ବି ଭାବନି। ବଂଶୁ ଏବେ ବି ତମକୁ ବହୁତ ଭଲ ପାଏ। ତେବେ ହଁ, କଥା କେବଳ ଏତିକି ଯେ ମୋ ଝିଅଟା ଟିକେ ଇମୋସନାଲ, ଟିକେ ଟିକେ କଥାରେ ଖୁସି ହେଇଯାଏ ଆଉ ଟିକେ ଟିକେ କଥାରେ ରୁଷିଯାଏ। ଗୋଟେ ସମୟ ଥିଲା ଯୋଉ ସମୟରେ ତମେ ତାକୁ ଭୁଲ ବୁଝିଥିଲ। ତମ କଥା ଆଉ ବ୍ୟବହାର ତା ମନରେ ଭାରି କଷ୍ଟ ଦେଇଥିଲା। ସେଥିପାଇଁ ସିଏ ତମ ଉପରେ ଅଭିମାନ କରିଛି। ତାର ଅର୍ଥ ଏଇଆ ନୁହଁ ଯେ ସିଏ ତମକୁ ଆଉ ଭଲ ପାଉନି। ହଁ ସମ୍ଭବ, ମୋ ଉପରେ ବିଶ୍ୱାସ ରଖ। ବଂଶୁ ତମକୁ ଆଗରୁ ଯେତିକି ଭଲ ପାଉଥିଲା ଏବେ ବି ଠିକ ସେତିକି ଭଲ ପାଉଛି।
ହେଇପାରେ ମାମା, ଆପଣ ଯାହା ବି କଥା କହୁଛନ୍ତି ଠିକ୍ କଥା କହୁଛନ୍ତି, କିନ୍ତୁ ମୁଁ ୱେଟ୍ କରିଛି ସେଦିନକୁ ଯେଉଁଦିନ ବଂଶୁ ମୋତେ ପୁଣି ଥରେ ନିଜ ସ୍ୱାମୀ ଭାବରେ ସ୍ୱୀକାର କରିବେ।